2 ଦଶନ୍ଧି ଧରି ମୁଁ ତ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଆପଣଙ୍କ ଆନ୍ଦୋଳନକୁ ଜାଣିଛି। ଆପଣ ଆଦିବାସୀଙ୍କ ହକ୍ ପାଇଁ ସରକାରଙ୍କ ବିରୋଧରେ ଯେତିକି ଗର୍ଜୁଥିଲେ, ଯେତିକି ବର୍ଷୁଥିଲେ, ଏବେ ବିଜେପି ବିଜେଡ଼ିରେ ଆପଣ କମ୍ଫର୍ଟ ତ?
ପ୍ରକୃତରେ ଆଦିବାସୀ ଦଳିତମାନଙ୍କର ଯାହା ସମ୍ବିଧାନ ପ୍ରଦତ୍ତ ଅଧିକାର ପାଇଁ ଆମେ କେମିତି ଆଦିବାସୀମାନଙ୍କୁ ମିଳିବ ତାଙ୍କର ମୌଳିକ ଅଧିକାର, ସେଟା ଆଦିବାସୀ ଗାଁକୁ ପାନୀୟ ଜଳ ଯୋଗାଣ ହେଉ, ଆଦିବାସୀ ଗାଁକୁ ବିଜୁଳି ଯୋଗାଣ ହେଉ, ଆଦିବାସୀ ଲୋକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଆବାସ ମିଳୁ।
ନାଇଁ, ସିଏ ତ ଆପଣ ସେ ହକ୍ ପାଇଁ ଲଢୁଥିଲେ, ଲୋକେ ଆପଣଙ୍କୁ 2 ଦଶନ୍ଧି ଧରି ଦେଖିଛନ୍ତି। କିନ୍ତୁ ଯେତେବେଳେ ଆପଣ ହକ୍ ପାଇଁ ଲଢୁଥିଲେ, ସରକାରଙ୍କ ବିରୋଧରେ ଗର୍ଜୁଥିଲେ, ଏବେ ସରକାରୀ ଦଳରେ ଆପଣ କମ୍ଫର୍ଟ ତ? ଆପଣ ଖୁସି ତ?
ଓଡ଼ିଶାର ଆଦିବାସୀ ସମାଜ ମଧ୍ୟରୁ ଜଣେ ନେତୃତ୍ୱ ନେଉଥିବା ବ୍ୟକ୍ତି ନିରଞ୍ଜନ ବିଶିକୁ ରେକଗ୍ନାଇଜ୍ କଲେ ଏବଂ ମାନ୍ୟତା ଦେଲେ, ଗୋଟେ କ୍ଷମତା ଦେଲେ, ରାଜନୈତିକ କ୍ଷମତା ଦେଲେ ଯେ ଆମେ ଆଗରୁ ଯାହା ବାହାରେ ଲଢ଼େଇ କରୁଥିଲୁ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଲେ, ଏଇଟା ବହୁତ ସହଜ ହେବ ଯେ ଆଦିବାସୀମାନଙ୍କର ଯାହା ଯାହା ମୌଳିକ ଅଧିକାର ଥିଲା, ସୁବିଧା ସୁଯୋଗ ଥିଲା, ଦାବି ଥିଲା, ସମସ୍ୟା ଥିଲା, ଆଉ ଏଇଟା ବ୍ୟବସ୍ଥାର ଲଢ଼େଇ ଥିଲା। ବିଜେଡ଼ି କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆମର ଲଢ଼େଇ ନଥିଲା।
ଯେ ବ୍ୟବସ୍ଥା କ'ଣ ରାତାରାତି ବଦଳିଗଲା, ରାତାରାତି ସୁଧୁରିଗଲା, ରାତାରାତି ଠିକଠାକ ହେଇଗଲା?
ନାଇଁ, ଏଇଟା ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଲଢ଼େଇ। ଆମେ ଯାହା ଯାହା ସମସ୍ୟା ଥିଲା ମାନ୍ୟବର ହାଇକୋର୍ଟରେ, ମାନ୍ୟବର ସୁପ୍ରିମକୋର୍ଟରେ ବି ଆମେ ସ୍ପେଶିଆଲ ରିଟ୍ ପିଟିସନ୍ ଦାୟର କରିଛୁ। ମାନ୍ୟବର ଓଡ଼ିଶା ହାଇକୋର୍ଟରେ ବି ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏବଂ ପଶ୍ଚିମ ଓଡ଼ିଶାର ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲା ତରଫରୁ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଆମେ ରିଟ୍ ପିଟିସନ୍ ଦାୟର କରିଛୁ।
ଇଏ ବିଜେଡ଼ିକୁ ଆପଣ ଯିବାର ପ୍ରକ୍ରିୟା ଆପଣଙ୍କ ତରଫରୁ ଆରମ୍ଭ ହୋଇଥିଲା ନା ବିଜେଡ଼ି ଦଳ ତରଫରୁ ଆରମ୍ଭ ହୋଇଥିଲା?
ଏଇଟା ଗୋଟେ ଐତିହାସିକ ଘଟଣା ଏବଂ ଅଲ୍ ଅଫ୍ ଏ ସଡନ୍ ହେଇଥିଲା। ଯେଉଁ ଆଦିବାସୀମାନଙ୍କର, ଦଳିତମାନଙ୍କର, କୃଷକମାନଙ୍କର, ଶ୍ରମିକମାନଙ୍କର, ଦାଦନ ଶ୍ରମିକମାନଙ୍କର ସମସ୍ୟା ରହିଛି, ସେହି ପ୍ରସଙ୍ଗକୁ ରାଜ୍ୟସଭାରେ ଉପସ୍ଥାପନ କରିହେବ, ପ୍ରସଙ୍ଗ ଉପସ୍ଥାପନ କରିହେବ। ସେଇଥିପାଇଁ ମୁଁ ବି ଖୁସି ହେଲି, ରାଜି ହେଲି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ ନିର୍ମଳ ପ୍ରଶାସକ ଏବଂ ଭାରତର ସେ ଜଣେ ବେଷ୍ଟ ଷ୍ଟେଟମେଣ୍ଟସ୍, ତାଙ୍କର ନିର୍ମଳ ଭାବମୂର୍ତ୍ତି ମୋତେ ଇନଫ୍ଲୁଏନ୍ସ କରିଥିଲା।
ଏ ଯେଉଁ ଗତ ପଞ୍ଚାୟତ ନିର୍ବାଚନରେ ଆପଣ କାହିଁକି ସଂଗଠିତ କରିଥିଲେ ଆଦିବାସୀମାନଙ୍କୁ, ଆଦିବାସୀମାନଙ୍କୁ ନେଇକି କାହିଁକି ଦୁର୍ବାର ଆନ୍ଦୋଳନ କରିଥିଲେ, କାହିଁକି ଡାକରା ଦେଇଥିଲେ ବିଜେଡ଼ିକୁ ଆମେ ବୟକଟ୍ କରିବା, କୌଣସି ଗାଁକୁ ବିଜେଡ଼ି ନେତାଙ୍କୁ ପଶିବାକୁ ଦେବା ନାହିଁ? ଇଏ ତ ଆପଣଙ୍କ ନେତୃତ୍ୱରେ ହେଇଥିଲା ନା?
ନାଇଁ, ସେଇଟା ଯେଉଁ ବ୍ୟବସ୍ଥା ଥିଲା ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କୁ ସରପଞ୍ଚ ପଦବୀ ଏବଂ ବ୍ଲକ ଚେୟାରମ୍ୟାନ୍ ପଦବୀ ଆଗୁ ଉଚ୍ଛେଦ କରିଦିଆଯାଇଥିଲା। ତାର ବିରୁଦ୍ଧରେ ଆମେ ସେ ବ୍ୟବସ୍ଥା ବିରୁଦ୍ଧରେ, ସେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ସେ ଯେଉଁ ଥିଲା ରିଜର୍ଭେସନ୍ ଡ୍ରାଫ୍ଟ ଉପରେ।
କିନ୍ତୁ ଏ କଥା ତ ଆପଣ ମାନିବେ ନା, ଆପଣ ସରକାରୀ ଦଳକୁ ବୟକଟ୍ ପାଇଁ ନାରା ଦେଇଥିଲେ, ଆପଣ ସରକାରୀ ନେତାଙ୍କୁ ଗାଁକୁ ପଶିବାକୁ ନ ଦେବା ପାଇଁ ମଧ୍ୟ ଆପଣ ଆହ୍ୱାନ କରିଥିଲେ, ଇଏ କରିଥିଲେ ନା ନାହିଁ?
ଜିଲ୍ଲାପାଳ ମହୋଦୟ ଗୋଟେ ଲେଟର ଦେଲେ, ଅର୍ଡ଼ର ଚିଠି ଦେଲେ ଯେ ଏଇଟା ଆମେ କରିନାହୁଁ, ଏଇଟା ମାନ୍ୟବର ହାଇକୋର୍ଟର ଅର୍ଡ଼ର ଅନୁସାରେ ହେଇଛି, ଆପଣମାନେ ହାଇକୋର୍ଟକୁ ଯାଆନ୍ତୁ।
କିନ୍ତୁ ସେତେବେଳେ ସେ ତ ବିଶି ସେତେବେଳେ ଆପଣଙ୍କର ଜବାବ ଥିଲା ଗଣମାଧ୍ୟମରେ, ଆଦିବାସୀ ଗରିବ ଗୁରୁବା ଲୋକ, ଆମେ କୋଉଠୁ ହାଇକୋର୍ଟକୁ ଯିବୁ, ସରକାର ହାଇକୋର୍ଟକୁ ଯିବା କଥା ଆଦିବାସୀଙ୍କ ପାଇଁ। ଇଏ ଆପଣଙ୍କ ପ୍ରତିକ୍ରିୟା ଥିଲା ନା ନାହିଁ?
ନାଇଁ, ସେଇଟା ଅଛି। ସରକାର ଆମେ ବି ଏବେ ବି ଦାବି କରୁଛୁ ଯେ ନିଶ୍ଚିତ ଭାବରେ ସରକାର ବି ହାଇକୋର୍ଟରେ ଯିବେ ଏବଂ ନିଶ୍ଚିତ ଭାବରେ ଆଦିବାସୀମାନଙ୍କୁ ନ୍ୟାୟ ମିଳିବ।
ଆପଣମାନେ ଆଦିବାସୀଙ୍କ ହକ୍ ପାଇଁ ଲଢ଼େଇ କରୁଥିଲେ, ତ ଆର୍ କ'ଣ ଏ ଆନ୍ଦୋଳନର ଶେଷ ରାଜ୍ୟସଭା ଆସନରେ?
ନାଇଁ, ଯାହା ଆଦିବାସୀମାନଙ୍କର ନ୍ୟାଯ୍ୟ ଦାବି, ଯାହା ସମ୍ବିଧାନ ପ୍ରଦତ୍ତ ଦାବି, ମୌଳିକ ଅଧିକାରର ସମସ୍ୟା ସମାଧାନ ହେବା ପର୍ଯ୍ୟନ୍ତ ଆମର ସେ ଯାହା ଚାଲିଛି ସେଇ ଜାରି ରହିବ। କିନ୍ତୁ କଥା ହେଲା, ଏବେ ମୁଁ ଯେହେତୁ ରାଜ୍ୟସଭାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସୁଯୋଗ ଦେଇଛନ୍ତି ରାଜ୍ୟ, ଏଇଟା ମୁଁ ରାଜ୍ୟସଭାରେ ଏବଂ ଆମର ଓଡ଼ିଶା ରାଜ୍ୟ ସରକାରରେ ମଧ୍ୟ ଏଇସବୁ ଦାବି ସମସ୍ୟା ପ୍ରସଙ୍ଗ ଉପସ୍ଥାପନ କରିକିରି କାର୍ଯ୍ୟାନ୍ୱୟନ କରିପାରିବି। ଆମକୁ ବହୁତ ସରଳ ସୁଯୋଗ ହେଇଯିବ।
ଏବେ ଆଉ ସଡ଼କରେ ନୁହେଁ, ଏବେ ଆଉ ସଡ଼କରେ ନୁହେଁ, ସଂସଦରେ।
ହଁ, ନିଶ୍ଚିତ ଭାବରେ ସେଇଟାକୁ କାର୍ଯ୍ୟକାରୀ କରିବା, କାର୍ଯ୍ୟାନ୍ୱୟନ ହେବ।
ତାହେଲେ ଆଉ ଗୋଟେ ଶବ୍ଦ ସଂଯୋଜନାକୁ ମୁଁ ଆପଣଙ୍କ ଠାରୁ ବିଶେଷଣ ଚାହୁଁଛି। ଇଏ ଆଦିବାସୀ, ଆପଣ ଯେଉଁ ରାଜ୍ୟସଭା ସାଂସଦ ହେଲେ, ଆଦିବାସୀ ଆନ୍ଦୋଳନକୁ ଦମ ଦେବ ନା ଖତମ କରିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟ୍ରାଇବାଲ ଏମ୍ପାୱାରମେଣ୍ଟ କରିଛନ୍ତି, ଆଦିବାସୀ ସଶକ୍ତିକରଣ ଯୋଜନା ସବୁ କରିଛନ୍ତି, ସେଇଟାକୁ ମୁଁ ସମାଜର, ଆମ ଆଦିବାସୀମାନଙ୍କର ସମାଜର ଶେଷ ଧାଡ଼ିର ଶେଷ ଲୋକମାନଙ୍କ ପାଖକୁ ସରକାରଙ୍କର ଯୋଜନା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଶନ ଏବଂ ଭିଜନ ଅଛି, ଯାହା ସ୍କିମ୍ ପ୍ରୋଜେକ୍ଟ ଅଛି, ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ସେଇ ସବୁ ଆଦିବାସୀ ଏମ୍ପାୱାରମେଣ୍ଟ ଯୋଜନା ପହଞ୍ଚିଗଲେ ଆଦିବାସୀମାନେ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଗତିଶୀଳ ଓଡ଼ିଶାରେ ମୁଖ୍ୟ ସ୍ରୋତରେ ସାମିଲ ହେବେ।
କିନ୍ତୁ ମୁଁ ତ ଦର୍ଶକମାନଙ୍କୁ ଆପଣଙ୍କର ସେଇ ଷ୍ଟେଟମେଣ୍ଟ ମଧ୍ୟ ଶୁଣାଇବାକୁ ଚାହିଁବି, ଆପଣ ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ କ'ଣ କହିଥିଲେ?
ପୁରାପୁରି ଆମକୁ ଯେନ୍ତା ରାଜନୈତିକ ବାସନ୍ଦ କରିଛେ, କୁଟା କାଟି ଦେଇଛେ, ପଞ୍ଚାୟତ ଇଲେକ୍ସନରୁ ଆମକୁ ପୁରାପୁରି ଭାବରେ ବୟକଟ୍ କରିଦେଇଛେ, ସେଥିର୍ଲାଗି ଆମେ ଓଡ଼ିଶା ସରକାରକେ, ବିଜେଡ଼ି ଦଳକେ, ବିଜେଡ଼ି ନେତାମାନଙ୍କୁ, ପାର୍ଟିକୁଲାରଲି ବିଜେଡ଼ି ଦଳକେ ପୁରାପୁରି ରାଜନୈତିକ ବାସନ୍ଦ କର୍ମୁ ଏବଂ କୌଣସି ବିଜେଡ଼ି ଦଳର ରାଜନେତା କୌଣସି ଗାଁକେ ପଶି ନି ପାରେ, ପଶିଲେ ପୁରାପୁରି ଆମେ ବି ତାଙ୍କୁ ବୟକଟ୍ କର୍ମୁ।
ଏ ଷ୍ଟେଟମେଣ୍ଟ ଆପଣଙ୍କୁ ଯେ ଟେଲିଭିଜନରେ ଦେଖିଛି, ମୋତେ ତ ହଜମ ହେଉନାହିଁ। ଆପଣ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଏତେ ଅନୁପ୍ରାଣିତ ହେଲା ପରେ, ମୁଖ୍ୟମନ୍ତ୍ରୀ ଆପଣଙ୍କ ପ୍ରତ୍ୟେକ କାମ ଶୁଣିଲା ପରେ, ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ବୟକଟ୍ କରିବା ପାଇଁ ଆହ୍ୱାନ ଦେଉଥିଲେ, ପୁଣି ମୁଖ୍ୟମନ୍ତ୍ରୀଙ୍କ ନେତାଙ୍କୁ ଆପଣ ଗାଁକୁ ନ ପଶି ଦେବାର ଆପଣ ତାଗିଦ କରୁଥିଲେ।
ସେଇଟା ଥିଲା ସେ ସମୟର ଆହ୍ୱାନ। ଆଉ ସମୟରେ ସେ ଯେଉଁ ବ୍ୟବସ୍ଥା ଥିଲା ଆଉ ସେଇଥିରେ
କିନ୍ତୁ ସେ ସମୟ ଆଉ ଏ ସମୟ ଭିତରେ ଅନେକ ଫରକ ହେଇଯାଇଛି।
ଆଦିବାସୀମାନଙ୍କର ଯେଉଁ ସାମୂହିକ ସ୍ୱାର୍ଥ ସୁରକ୍ଷାର କଥା ଥିଲା, କଥା ବି ଅଛି ସେଟା, ସେଇ ସମୟ ଅଲଗା। ଏବେ ଆମକୁ ଆଦିବାସୀମାନଙ୍କର ଦାବି, ସମସ୍ୟା, ଦୁଃଖ କଷ୍ଟ ଯାହା ଅଛି ସବୁ ସେଇଗୁଡ଼ାକୁ ପୂରଣ କରିବା ପାଇଁ କି କାର୍ଯ୍ୟକାରୀ କରିବା ପାଇଁ।
ତେଣୁ ମୋର ପ୍ରଶ୍ନ ଯେ ବିଜେଡ଼ିର ବାଟ ଆପଣଙ୍କୁ କିଏ ଦେଖେଇଥିଲା? ମନ୍ତ୍ରୀ ସୁଶାନ୍ତ ସିଂ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଦେଖେଇଥିଲେ କି? ତାଙ୍କ ମାଧ୍ୟମରେ ଆପଣ ଯାଇଥିଲେ କି?
ନାଇଁ, ସେଥିରେ ମୁଁ ଯେତେବେଳେ 2014ରେ ବି ମୋ ପ୍ରାର୍ଥୀ ହେଇଥିଲି କି ଆଶାୟୀ ଥିଲି, ସେତେବେଳେ ବି ମାନ୍ୟବର ମୁଖ୍ୟ ଆମର ଯେଉଁ ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ ଏବଂ ଆମର ପଦ୍ମପୁର ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା ମହୋଦୟ, ସେଇମାନଙ୍କର କାର୍ଯ୍ୟଶୈଳୀରେ ମୁଁ ଅନୁପ୍ରାଣିତ ଥିଲି।
କିନ୍ତୁ ଆପଣ ନିଜକୁ ଭାଗ୍ୟବାନ ମାନନ୍ତି ଯେ ରାତି ଅଧିଆ ବିଜେଡ଼ିରେ ଯୋଗ ଦେଲେ ଆଉ ସକାଳୁ ଆପଣ କ୍ଷମତା ପାଇଗଲେ?
ହଁ, ପ୍ରକୃତରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଶୀର୍ବାଦରୁ ଭାଗ୍ୟବାନ ମନେ କରୁଛି।